ଆରେ, ତୋ ପାଖରେ କାମ କରିବାକୁ ଆସିଛି, ତା ମାନେ ତୁ ଯାହା କହିବୁ ମୁଁ ସେଇଆ କରିବି, ଆଉ ତୁ ମୋ ବୋପା ନା ନେବୁ, ମୁଁ ଆଉ ତୋତେ କିଛି କହିବିନି, ବୁଝିପାରିଲୁ ନା? ମୁଁ ମାନୁଛି ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ମୋ ପାଖରେ ଷାଠ ପ୍ରବଳ। ଆଉ ଷାଠରେ ଏଇଆ ଲେଖା ହେଇଛି, ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା ଦରକାର, ଯୋଉଟା ତୁ କରିପାରୁନୁ।
ଏ କଣ, ଚାଉଳ ସାଙ୍ଗରେ ପଇସା ଦେଲା, ତମେ ଚୁନା କରିବାକୁ ପକେଇଦେଲ କେମିତି?
କଣ ହେଲା? ଇଏ ଚାଉଳ ଭିତରେ ପଇସା ରଖିଥିଲ?
ହଁ, ପଇସା ଥିଲା।
ଆରେ, ଏ ମେସିନ୍ କ'ଣ ବନ୍ଦ ହେଇଗଲା? ଆରେ, ୟା ଭିତରେ ପଇସା ଥିଲା ତ ମତେ ଆଗରୁ କହିବା କଥା ନା ନାଇଁ କହିଲ?
ଆରେ, କଣ ହେଇଛି? ପାଟି କାହିଁ କରୁଛ? ଚୁନା ଯଦି ହେଇଗଲା ଦେଇଦିଅ।
ଚାଉଳ ସାଙ୍ଗରେ ପଇସା ବି ପକେଇ ଦେଇଛି ମେସିନରେ।
ବୋକା ଗଧ, ତତେ ବୁଝେଇକି ଯାଇଥିଲି ଟି। ଆରେ ଏଇ ହଲର ଭିତରେ କି କଣ ପଇସା ପକାଏ? ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନା କଣ?
ସାର୍, କଥା କ'ଣ କି ସେ ଚାଉଳ ଭିତରେ ପଇସା ଥିଲା ବୋଲି ମୁଁ ଜାଣିନଥିଲି।
ଚୁପ୍ କର। ନିଜେ ଭୁଲ କରି ପୁଣି ମତେ ଜବାବ ଦଉଛୁ। ଗୋଟେ ଛୋଟିଆ କାମଟା ତୁ କରିପାରିଲୁନି, କେମିତି ପିଲା ତୁ?
ସାର୍, ନ ଜାଣି କରିଦେଇଛି, ଟିକେ କ୍ଷମା କରିଦିଅନ୍ତୁ।
ତୋତେ କ୍ଷମା କରିବି? କାହିଁ କ୍ଷମା କରିବି? ତୋତେ କ୍ଷମା କରିଦେଲେ କଣ ସବୁ ଠିକ ହେଇଯିବ? ତୋ ପାଇଁ ମୋର ଲସ୍ ହେଇଛି, ଏ ମେସିନ୍ ଖରାପ ହେଇଗଲା, ୟାକୁ ସଜ କରି କିଏ ପଇସା ଦେବ? କଣ ତୋ ବୋପା?
କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ମୋ ବୋପା ପଇସା ଦବ? ମୋ ବୋପା ନୁହଁ ତ ଭେଡ଼ାଇ ଆସିକି ପଇସା ଦବ ବେ।
ଏଇ, କଣ କହୁଛୁ ତୁ? ତୁ ଏଠି କାମ କରିବାକୁ ଆସିଛୁ ନା ଫାର୍ସ କରିବାକୁ ଆସିଛୁ?
ଏ ଚୁପ୍! ଆଉ ପଦେ କଥା କହିଥିବୁ, ତତେ ମିକ୍ସଚର ମେସିନ୍ ଭିତରେ ପୁରେଇକି ଅଟା ଚୁନା ଭଳିଆ ବାହାର କରିଦେବି।
ତତେ ଏମିତି କହିଲେ ତୁ ମାନିବୁନି। ତତେ ମୁଁ
କ'ଣ? ଏ, ତତେ କହିଲି ଚୁପ୍ ହେଇକି ରହିବୁ ମାନେ ଚୁପ୍ ହେଇକି ରହିବୁ। ଆରେ, ତୋ ପାଖରେ କାମ କରିବାକୁ ଆସିଛି, ତା ମାନେ ତୁ ଯାହା କହିବୁ ମୁଁ ସେଇଆ କରିବି, ଆଉ ତୁ ମୋ ବୋପା ନା ନେବୁ, ମୁଁ ଆଉ ତୋତେ କିଛି କହିବିନି, ବୁଝିପାରିଲୁ ନା? ମୁଁ ମାନୁଛି ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ମୋ ପାଖରେ ଷାଠ ପ୍ରବଳ। ଆଉ ଷାଠରେ ଏଇଆ ଲେଖା ହେଇଛି, ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା ଦରକାର, ଯୋଉଟା ତୁ କରିପାରୁନୁ। ଆଚ୍ଛା, ତୁ କୋଉଠି ଚାକିରି କରୁଥିଲୁ? ମିଲିଟାରୀରେ। ମିଲିଟାରୀରେ କୋଉ ବିଭାଗରେ ଥିଲୁ ତୁ? ଏଇ ଯୋଉ ବାଥରୁମ୍ ସଫା କରିବା ବିଭାଗ କି? ଆଁ, ତତେ ମୁଁ ହଜାର ଥର କହୁଛି ମୁଁ ଏଠି କି କାମ କରିବି, ମତେ ଭଲସେ ବୁଝେଇକି ଯା, କିନ୍ତୁ ତୁ କିଛି ବୁଝିଲୁନି, ଚୁପଚାପ ହେଇକି ପଳେଇଲୁ। ଏଇଟା କରିକି ଦେଇଦବ, ସେଇଟା କରିକି ଦେଇଦବ, ସେଟା ଭଲରେ ବୁଝେଇବ କିଏ? ମାଲିକ। ଆଉ ଏବେ ଆସି ମତେ କ'ଣ କହୁଛୁ, ମୋର ଲସ୍ ହେଇଗଲା। ଲସ୍ ହେବା ପାଇଁ ଦାୟୀ କିଏ? ମୁଁ? ଲସ୍ ହେବା ପାଇଁ ଦାୟୀ ହଉଛୁ ତୁ।
ରେ, ତୁ କେମିତି କଥା କହୁଛୁ, କାହାକୁ କହୁଛୁ ଜାଣିପାରୁଛୁ ତ? ଯା ବାହାରଠୁ।
ହାଁ? ତୁ କ'ଣ ମତେ ଏଠୁ ବାହାର କରିବୁ? ହାଁ, ତୁ କ'ଣ ମତେ ବାହାର କରିବୁ? ତୋ ଭଳିଆ ଲୋକ ପାଖରେ ଗୋଟେ ସେକେଣ୍ଡ ବି ରହିବାକୁ ମୋର ଇଚ୍ଛା ନାହିଁ। ର ର ର, କ'ଣ କହୁଥିଲୁ ତୁ? ମୋ ଜିଭକୁ ଓପାଡ଼ିକି ତୁ ଫୋପାଡ଼ି ଦେବୁ ନାଇଁ? ହାଁ, ତୁ ଆଉ ପଦେ ମତେ କିଛି କହିଥିବୁ, ତୋ ପାଟିରୁ ଜିଭ ଓପାଡ଼ିକି ମୁଁ କୁକୁର ପାଖକୁ ଦେଇଦେବି। କାମ ଦେଖଉଛି ମତେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।